ଆଜି ଇଡେନ୍ରେ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ଟାଇଟଲ ଫେଭରେଟ୍ ଭାରତ ଓ ସାଉଥ ଆଫ୍ରିକା। ଲଗାତାର ଅଷ୍ଟମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ସେନା। ବିଜୟ ସହିତ ବିରାଟଙ୍କୁ ଜନ୍ମଦିନର ଭେଟି ଦେବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।
ପରୀକ୍ଷା ଖାତାରେ ପ୍ରତିବାଦ। ସ୍କୁଲରେ ଶିକ୍ଷକ ଅଭାବ ଥିବା ନେଇ ଉତ୍ତର ଖାତାରେ ଲେଖି ଜଣାଇଲେ ନବମ ଶ୍ରେଣୀର ଛାତ୍ର। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲର ଛାତ୍ରଙ୍କର ଉତ୍ତର ଖାତାକୁ ନେଇ ଚର୍ଚ୍ଚା। ଶିକ୍ଷକ ଅଭିଭାବକ ମୁହାଁମୁହିଁ।
ଗଜପତି ଜିଲ୍ଲାରେ ଚାଷ ମରୁଡ଼ି। ପାଣି ଅଭାବରୁ ପୋଡ଼ିବାକୁ ବସିଲାଣି ମୋହନା ବ୍ଲକରେ ହେକ୍ଟର ହେକ୍ଟର ଧାନ ଫସଲ। ନିରୁପାୟ ହୋଇ କ୍ଷେତରେ ଗାଈ ଚରାଉଛି ଚାଷୀ। ଏବର୍ଷ ନିଅଣ୍ଟିଆ ବୃଷ୍ଟି ଯୋଗୁଁ ଫାଟି ଆଁ କଲାଣି ଧାନ କ୍ଷେତ।
ବିଷ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସିଟି। ଧୂଳି ଏବଂ ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। 10 ଯାଏଁ ଦିଲ୍ଲୀରେ ସ୍କୁଲ ବନ୍ଦ। ସେପଟେ ଦିଲ୍ଲୀଠୁ ମୁହଁ ଫେରାଇ ହିମାଚଳ ପ୍ରଦେଶ ମହାପର୍ଯ୍ୟଟକ।
ଦିନକ ପରେ ଛତିଶଗଡ଼ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ମତଦାନ ହେବାକୁ ଥିବା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଭୋଟ ପୂର୍ବରୁ ମାଓ ହିଂସା। ନାରାୟଣପୁର ଜିଲ୍ଲା କୌଶଲ ନଗରରେ ବିଜେପି ନେତାଙ୍କୁ ହତ୍ୟା ଅଭିଯୋଗ।
ନୂଆପଡ଼ା ରେଞ୍ଜ ଅଫିସକୁ ଆସିଲା କାବୁ ହୋଇଥିବା ମଣିଷଖିଆ ବାଘ। କାଲି ରାତିରେ ଜନ୍ତା ବସାଇ ଧରିଥିଲା ବନ ବିଭାଗ। ଦୁଇ ଜଣଙ୍କୁ ଶିକାର ଏବଂ ଜଣଙ୍କୁ ଆହତ କରି ଆତଙ୍କ ସୃଷ୍ଟି କରିଥିଲା କଲରାପତରିଆ। ଏପଟେ ନବରଙ୍ଗପୁରରେ ଲୋକଙ୍କ ଘରେ ପଶିଲା ଜଙ୍ଗଲୀ ଭାଲୁ।
ଏବଂ ମରିବି ଅମର। ଦୁର୍ଘଟଣାରେ ବ୍ରହ୍ମପୁର ମହିଳାଙ୍କର ବ୍ରେନ୍ଡେଡ୍ ପରେ ଅଙ୍ଗଦାନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କିଡନୀ, ଲିଭର ଓ ଲଙ୍ଗସ ଦାନ କଲେ ପରିବାର। ମହିଳାଙ୍କ ପାଇଁ 6 ଅପରିଚିତ ପାଇବେ ନୂଆ ଜୀବନ।